Hello friends, welcome to my channel Modern Eyes Odisha. ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମେ କ୍ୱେଶ୍ଚନ୍ ତୁମର କ'ଣ ରହିଛି? କହି ବୋଲି ପାରେ ଯେ ଡେସ୍ ବିକେ ସେ, ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ, ପଚା ପରିବା। ପଚା ଚିଙ୍ଗୁଡ଼ି ବିକେ ସେ। ନେକ୍ସଟ ଦେଖ ତାପରେ କ'ଣ ରହିଲା। ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ, କର୍ତ୍ତାପଦ, କର୍ମପଦ, କ୍ରିୟାପଦ ନା କରଣକାରକ ରହେ ବୋଲି ପଚାରିଛି। ବାକ୍ୟ ଆରମ୍ଭରେ ତୁମର କର୍ତ୍ତାପଦ ରହେ। ନେକ୍ସଟ ଦେଖ, ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ ତୁମର କେଉଁ ପଦ ରହେ? ବାକ୍ୟ ଶେଷରେ କ୍ରିୟାପଦ ରହେ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ କ୍ରିୟା ସକର୍ମକ ହେଉଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ କ୍ରିୟା ସକର୍ମକ ହେଉଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ, କର୍ମ ପୂର୍ବରୁ ନା କ୍ରିୟା ପୂର୍ବରୁ ନା ବାକ୍ୟ ଆରମ୍ଭରେ? ତୁମର କେଉଁଠି ବସିଥାଏ? କ୍ରିୟା ପୂର୍ବରୁ ବସେ। ନେକ୍ସଟ ଦେଖ କ'ଣ କହିଲା। କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର। ନେକ୍ସଟ ଦେଖ ତାପରେ କ'ଣ କହିଲା। କହିଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଖଣ୍ଡବାକ୍ୟ, ଉପବାକ୍ୟ, ବାକ୍ୟ, ମିଶ୍ର ବାକ୍ୟ। କ'ଣ ହୁଏ ତମର? ବାକ୍ୟ ହୁଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ତ ତାକୁ ଆକାଂକ୍ଷା କୁହାଯାଏ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆଶ୍ରିତ ନା ଖଣ୍ଡବାକ୍ୟ? ତ ସେଇଟାକୁ ତୁମର କ'ଣ କୁହାଯାଏ? ଆଶ୍ରିତ ବାକ୍ୟ। କ'ଣ କୁହାଯାଏ? ଆଶ୍ରିତ ବାକ୍ୟ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆଶ୍ରିତ ବାକ୍ୟ ନା। 8 ନମ୍ବରଟା କ'ଣ କହିଲା ଦେଖ। 8 ନମ୍ବରଟା କହିଲା, 7 ନମ୍ବର, 7 ନମ୍ବର ଦେଖ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧ ମୁଁ କହିଲି କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ତାପରେ ଏଟାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଏଟାକୁ ତୁମର ଆକାଂକ୍ଷା କୁହାଯାଏ। କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ସେଇଟାକୁ ତୁମର କ'ଣ କୁହାଯାଏ? ଆଶ୍ରିତ ବୋଲି କୁହାଯାଏ। ନେକ୍ସଟ ଦେଖ ତାପରେ କ'ଣ କହିଲା। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ଅପାଦାନ କାରକ ପଦଟି କିଏ? ନରେଶ ବ୍ୟବସାୟରୁ ରୋଜଗାର ବହୁତ, କେଉଁଟା ହେଇଯିବ ତାହେଲେ? ତମର ଜାଣିଛ ର ରୁ ରୁ ଯେଉଁଟା ବ୍ୟବସାୟ ରୁ, ଏଇଟା ହେଉଛି ତୁମର ଅପାଦାନ କାରକ। ନେକ୍ସଟ ଦେଖ ତାପରେ କ'ଣ କହିଲା। ଶିକ୍ଷକ ଛାତ୍ରଟି ବହିଟିଏ ଦେଲେ, ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଏ ଭିତରେ କେଉଁଟା ହେଇଯିବ ତୁମର ସମ୍ପ୍ରଦାନ କାରକଟା? କେଉଁଟା ହେଇଯିବ? ଛାତ୍ରଟିକୁ କ'ଣ ହେଇଯିବ? ଛାତ୍ରଟିକୁ ହେଇଯିବ। ଅପସନ୍ ଦେଖିବା ତାହେଲେ କ'ଣ ଦେଇଛି। ଏଇ ଦେଖ ଅପସନ୍, ଏ ଦେଖ ତାହେଲେ କେଉଁଟା ହେଇଯିବ ତୁମର ତାହେଲେ? ଛାତ୍ରଟିକୁ। ଶିକ୍ଷକ ବହିଟିଏ ଦେଲେ ଛାତ୍ରଟିକୁ। ନେକ୍ସଟ ଦେଖ ତାପରେ କ'ଣ କହିଲା। କହିଲେ ଉପଯୁକ୍ତ ଅର୍ଥବୋଧକ ପଦ ସଂଗତିର ଉପଯୁକ୍ତ ସମାହାର ହେଉଛି। ସମାହାରଟାକୁ କ'ଣ କୁହାଯାଏ? ସମାହାରଟାକୁ ବାକ୍ୟ କୁହାଯାଏ। ଗଠିତ ବାକ୍ୟ ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ? ପଦ ସଂଗତି ଦୃଷ୍ଟିରୁ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ବାକ୍ୟ ରୂପ ଦୁଇ ଭାଗରେ ବିଭକ୍ତ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ତୁମର କେଉଁଠାରେ ବସେ? ସମ୍ବନ୍ଧିତ ପଦ ପରେ। ନେକ୍ସଟ ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ ତୁମର କେଉଁଠାରେ ବସେ? କ୍ରିୟାପଦ ପରେ ବସେ। ନେକ୍ସଟ ଦେଖ, ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ? କେଉଁଠି? କ୍ରିୟାପଦ ପୂର୍ବରୁ। ଓକେ, ଇଗ୍ନୋର କର ଯାହା ବି ତୁମର ବ୍ୟାକଗ୍ରାଉଣ୍ଡରେ ଯଦି ସାଉଣ୍ଡ କିଛି ଅଛି। ଏଠି ଜଣଙ୍କର ପୂଜା ହେଉଛି, ସେଥିପାଇଁ 3 ଦିନ ହେଲା ମୁଁ ଭିଡ଼ିଓ, ଆଜିକୁ ଲଗେଇକି 3 ଦିନ ହେଇଯିବ, 2 ଦିନ ହେଇଗଲା ମୁଁ ଭିଡ଼ିଓ ଟୋଟାଲ୍ ବି ଅପଲୋଡ଼ କରିପାରୁନଥିଲି, କାହିଁକିନା ବହୁତ ସାଉଣ୍ଡ ଆସୁଥିଲା ସେଥିପାଇଁ। ତ ଆଜି ଟିକେ ତାଙ୍କର କମିଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ ଏଇ ଟାଇମ୍ରେ କରିଦେଉଛି। ତ ଯାହା ବି ସାଉଣ୍ଡ ଆସୁଛି ଇଗ୍ନୋର କର। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ତୁମର କର୍ମପଦ ପରେ ବା ପୂର୍ବରୁ ବସେ କରଣକାରକ। ନେକ୍ସଟ ଦେଖ, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ, ଦୁଇ ଭାଗରେ। କେତେ ଭାଗରେ ବିଭକ୍ତ ତୁମର? ଚାରି ଭାଗରେ ବିଭକ୍ତ। ନେକ୍ସଟ ଦେଖ ତାପରେ କ'ଣ କହିଲା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ନେକ୍ସଟ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ତୁମର ସରଳ ବାକ୍ୟ କୁହାଯାଏ। ନେକ୍ସଟ ଦେଖ କ'ଣ କହିଲା। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ନା ଯୌଗିକ ବାକ୍ୟ? ଏଇଟା କି ପ୍ରକାର ବାକ୍ୟ ତୁମର? ସରଳ ବାକ୍ୟ। ନେକ୍ସଟ ଦେଖ ତାପରେ କ'ଣ କହିଲା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ?
ଯୌଗିକ ବାକ୍ୟ କୁହାଯାଏ। କି ବାକ୍ୟ? ଯୌଗିକ ବାକ୍ୟ କୁହାଯାଏ। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଏହା ତୁମର ଯୌଗିକ ବାକ୍ୟ। ଓକେ, ମାତ୍ର। ନେକ୍ସଟ ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୋଇଥାଏ? ଜଟିଳ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ତାହେଲେ ଏଇଟା କି ପ୍ରକାର? ତମର ଜଟିଳ ବାକ୍ୟ। କି ବାକ୍ୟ? ଜଟିଳ ବାକ୍ୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ ବୋଲି ପଚାରିଛି। କେଉଁ କର୍ମ ପରେ କେଉଁ କର୍ମ? ଗୌଣ କର୍ମ ପରେ ମୁଖ୍ୟ କର୍ମ। କେଉଁ କର୍ମ ପରେ? ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ ତମର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟ ଶେଷରେ ବସେ ନା ବାକ୍ୟ ମଝିରେ ନା ବାକ୍ୟ ଆରମ୍ଭରେ ନା ଆରମ୍ଭରେ ନା ଶେଷରେ? ତ କେଉଁଠାରେ ବସିଥାଏ ତମର? ଆରମ୍ଭରେ ବା ଶେଷରେ ତମର ସମ୍ବୋଧନ ପଦ ବସିଥାଏ। ତାପରେ ଦେଖ, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ କହିଲା? ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ ନା ଅବ୍ୟୟ ପଦ? ତ କେଉଁ ପଦ ତମର ବସିଥାଏ? ବିଶେଷଣ ପଦ ବସିଥାଏ। କେଉଁ ପଦ? ବିଶେଷଣ ପଦ। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ ବୋଲି ପଚାରିଛି। କେଉଁ ପଦ? ଅବ୍ୟୟ ପଦ ବସେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? ତାହେଲେ କେଉଁଠାରେ ରଖାଯାଇଥାଏ ତମର? ତ ସେଇଟା ତମର ବାକ୍ୟ ଆରମ୍ଭରେ ରଖାଯାଇଥାଏ। ନେକ୍ସଟ ଦେଖ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, ବାକ୍ୟ ମଝିରେ ନା ଯେକୌଣସି ସ୍ଥାନରେ? ତମର କେଉଁଠାରେ ବସିଥାଏ? ତମର ବାକ୍ୟ ଶେଷରେ। ନେକ୍ସଟ ଦେଖ, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟାଂଶ ତମର କେଉଁଠାରେ ବସିପାରେ? ତମର ବାକ୍ୟ ଆରମ୍ଭରେ ବସେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ ତମର? ଖଣ୍ଡ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡ ବାକ୍ୟ। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା ଆମେ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ରହିଲା ତମର? ନିମ୍ନ ଉଦାହରଣ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। କ'ଣ କହିଲା? ସକାଳ ହେଲେ ଓ ସୂର୍ଯ୍ୟ ଉଦୟ ହେଲେ, ଯେତେବେଳେ ସକାଳ ହେଲା ସେତେବେଳେ ସୂର୍ଯ୍ୟ ଉଦୟ ହେଲେ, ସକାଳ ହେବାରୁ ସୂର୍ଯ୍ୟ ଉଦୟ ହେଲେ, ସକାଳ ହୋଇ ଆସୁଥିଲା ଓ ସୂର୍ଯ୍ୟ ଉଦୟ ହୋଇ ଆସୁଥିଲା। ତାହେଲେ ୟା ଭିତରେ ଆନ୍ସର୍ ତାହେଲେ ତମର କେଉଁଟା ହେଇଯିବ? ତମର ସରଳ ବାକ୍ୟ ପଚାରିଛି, କ'ଣ କୁହାଯାଏ ସରଳ ବାକ୍ୟଟାକୁ? ତାହେଲେ କେଉଁଟା? ସକାଳ ହେବାରୁ ସୂର୍ଯ୍ୟ ଉଦୟ ହେଲେ, ସକାଳ ହେବାରୁ ସୂର୍ଯ୍ୟ ଉଦୟ ହେଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ ବିବୃତି ସୂଚକ ବାକ୍ୟଟି ଚିହ୍ନାଅ। ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ, ତୁମେ ଭଲରେ ଅଛ ତ, ବେଞ୍ଚ ଉପରେ ଛିଡ଼ା ହୁଅ, ଏ ବର୍ଷ କି ଶୀତ। ତ ୟା ଭିତରୁ ବିବୃତି ସୂଚକ ବାକ୍ୟଟି, ବିବୃତି ସୂଚକ ବାକ୍ୟ କେଉଁଟା ତମର? ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ, ଗର୍ବ ଓ ଗୌରବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ ବିବୃତି ସୂଚକ ବାକ୍ୟଟିକୁ ଚିହ୍ନାଅ। ସମୟ ଓ ସ୍ରୋତ କ'ଣ ପାଇଁ କାହାକୁ ଅପେକ୍ଷା କରେ? ସମୟ ସ୍ରୋତ କାହାକୁ ଅପେକ୍ଷା କରେନି। କି ଭୟଙ୍କର ଦୃଶ୍ୟ, ଭଗବାନ ତୁମର ମଙ୍ଗଳ କରନ୍ତୁ। ତାହେଲେ ତମର କେଉଁଟା ହେଇଯିବ ୟାର ଆନ୍ସର୍? ଏଇଟା ଖଟା, ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିବୃତିମୂଳକ ନା ଆଦେଶ ସୂଚକ? ତାହେଲେ କେଉଁ ପ୍ରକାର ବାକ୍ୟ ଏଇଟା ତମର? ବିବୃତିମୂଳକ। ଓକେ, ବିବୃତିମୂଳକ। ନେକ୍ସଟ ଦେଖ, ତୁମେ ଦୀର୍ଘାୟୁ ହୁଅ, ତୁମେ ଦୀର୍ଘାୟୁ ହୁଅ, ଏହା କେଉଁ ପ୍ରକାର ବାକ୍ୟ? ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ ନା ଆଶିଷ ସୂଚକ ନା ବିବୃତି ସୂଚକ? ଏଇଟା ତମର କେଉଁ ପ୍ରକାର ବାକ୍ୟ? ତମର ଆଶିଷ ସୂଚକ ବା ଆଦେଶାତ୍ମକ, ତୁମେ ଦୀର୍ଘାୟୁ ହୁଅ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୁଁ ତାର ଅମଙ୍ଗଳ ଚାହେଁ ନାହିଁ, ଏ ବାକ୍ୟର ଅସ୍ଥି ସୂଚକ ବିବୃତିମୂଳକ ରୂପଟି କ'ଣ ହେବ ବୋଲି ପଚାରିଛି। ଅସ୍ଥି ସୂଚକ କ'ଣ ଦେଇଛି? ଅସ୍ଥି ସୂଚକ ବିବୃତିମୂଳକ। ତାହେଲେ କେଉଁଟା ହେଇଯିବ ତାହେଲେ ଆନ୍ସର୍ ତମର? ମୁଁ ତାର ମଙ୍ଗଳ ଚାହେଁ, ଅସ୍ଥି ସୂଚକ, ନାସ୍ତିବାଚକ ନୁହେଁ, ଅସ୍ଥି ସୂଚକ, ବୁଝିପାରୁଛ ନା? ଯେଉଁଟାକି ପଜିଟିଭରେ ରହିବ। ମୁଁ ତାର ମଙ୍ଗଳ ଚାହେଁ, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏବର୍ଷ ଶୀତ ଅସହ୍ୟ, ଏହାର ବିସ୍ମୟ ସୂଚକ ରୂପଟି କ'ଣ ହେବ? ଏବର୍ଷ ଶୀତ ଅସହାୟ, ବିସ୍ମୟ ସୂଚକ ରୂପଟି କ'ଣ ହେବ ବୋଲି ପଚାରିଛି। ବିସ୍ମୟ ସୂଚକ ରୂପଟି କ'ଣ ହେବ? ଏବର୍ଷ କି ଭୟଙ୍କର ଶୀତ, ଏବର୍ଷ କି ଭୟଙ୍କର ଶୀତ। ରେଡ଼ିଓ କହିଛି କାଲି ବାତ୍ୟା ହେବ, ଏଥିରେ ଥିବା ବିଶେଷ୍ୟ ଉପବାକ୍ୟଟି ଚିହ୍ନାଅ। ରେଡ଼ିଓ କହିଛି କାଲି ବାତ୍ୟା ହେବ, ଏଥିରେ ଥିବା ବିଶେଷ୍ୟ ଉପବାକ୍ୟଟି ଚିହ୍ନାଅ। ତାହେଲେ କେଉଁଟା ହେଇଯିବ ତମର ଆନ୍ସର୍? କାଲି ବାତ୍ୟା ହେବ। କ'ଣ ହେଇଯିବ? କାଲି ବାତ୍ୟା ହେବ। ନେକ୍ସଟ ଦେଖ, ଯେଉଁମାନେ ମଠର ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ସେ ଯେଉଁମାନେ ମଠର ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ଏହି ବାକ୍ୟରେ ଥିବା ଯେଉଁମାନେ ମଠର ଖାଆନ୍ତି, ଏହି ବାକ୍ୟରେ ଥିବା ଯେଉଁମାନେ ମଠର ଖାଆନ୍ତି ଉପବାକ୍ୟଟି କେଉଁ ପଦକୁ ବିଶେଷିତ କରୁଛି ବୋଲି ପଚାରିଛି। କେଉଁ ପଦକୁ? ଯେଉଁମାନେ ମଠର ଖାଆନ୍ତି, ତ ସେଇଟା ଯେଉଁମାନେ ପାଇଁ ଗୋଟେ ଲାଗିଛି କ'ଣଟା ଏଇଟା? ସେମାନେ, ଯେଉଁମାନେ, ସେମାନେ କେଉଁଟାକୁ ତମର ବିଶେଷିତ କରୁଛି? ସେମାନେଟାକୁ। କେଉଁଟାକୁ? ସେମାନେଟାକୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେତେବେଳେ ବିନାଶ କାଳ ଆସେ ସେତେବେଳେ ବୃଦ୍ଧି ବିପରୀତ ହୁଏ। ଯେତେବେଳେ ବିନାଶ କାଳ ଆସେ ସେତେବେଳେ ବୃଦ୍ଧି ବିପରୀତ ହୁଏ, ବୁଦ୍ଧି। ଓକେ, ବୁଦ୍ଧି ବଣା ହେବ ବିନରେ କ'ଣ କୁହାଯାଏ? ବିନାଶ କାଳେ ବିପରୀତ ବୁଦ୍ଧି। ଓକେ, ରେଖାଙ୍କିତ ଉପପଦରେ ଏଇ ଯେଉଁ ଯେତେବେଳେ ବିନାଶ କାଳ ଆସେ, ଏଇଟା ଏଇ ଯେଉଁ ରେଖାଙ୍କିତ ଉପପଦରେ କେଉଁ ଦୃଷ୍ଟିରୁ କ୍ରିୟା ବିଶେଷଣ ଉପବାକ୍ୟରେ ପରିଣତ ହୋଇଛି? କେଉଁ ଦୃଷ୍ଟିରୁ କ୍ରିୟା ବିଶେଷଣ ଉପବାକ୍ୟରେ ପରିଣତ ହେଇଛି ବୋଲି ପଚାରିଛି। କେଉଁ ଦୃଷ୍ଟିରୁ? ତୁମର ସମୟ ଦୃଷ୍ଟିରୁ। ଯେତେବେଳେ ବିନାଶ ଆସିବ, ତ ଯେତେବେଳେ କେତେବେଳେ ଆସିବ ଆମେ କହିପାରିବୁ, ତ ସେଇଟା କ'ଣ ତୁମର ସମୟ ଦୃଷ୍ଟିରୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଠି କାରଣ, ସ୍ଥାନ, ସର୍ତ୍ତ କିଛି ଅଛି କି? କିଛି ବି ନାହିଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କାଠ ନିର୍ମିତ ପୋଲ ସ୍ଥାୟୀ ନୁହଁ। କାଠ ନିର୍ମିତ ପୋଲ ସ୍ଥାୟୀ ନୁହଁ, ଏହି ବାକ୍ୟଟି ସଂକ୍ଷିପ୍ତ ରୂପ ହେଉଛି କ'ଣ? କାଠ ପୋଲ ସ୍ଥାୟୀ ନୁହଁ, ଏହା କେଉଁ ଉପାୟରେ ସଂକ୍ଷିପ୍ତ ହୋଇଛି? ଏଟାକୁ କେମିତି ଆମେ ନିର୍ମିତ ପୋଲ, ତ ନିର୍ମିତଟାକୁ ଆମେ ଉଠେଇଛନ୍ତି, ତାହେଲେ ଏଇଟା ସମାସ ନା ସନ୍ଧି ନା କୃଦନ୍ତ ନା ତଦ୍ଧିତ? ସମାସ ନା ସନ୍ଧି ନା କୃଦନ୍ତ ନା ତଦ୍ଧିତ? ଏଇଟା ସମାସ, ଆମେ ଜାଣିଛନ୍ତି, ବୁଝିପାରୁଛ? ତିଆରି ରେ। ନେକ୍ସଟ ଦେଖ, ଯେ ଶତ୍ରୁକୁ ବଧ କରିଅଛି ପଦପୁଞ୍ଜରୁ ସଂକ୍ଷିପ୍ତ ରୂପ ହେଉଛି ଶତ୍ରୁଘ୍ନ। ଏହା କେଉଁ ସୂତ୍ରରେ ସଂକ୍ଷିପ୍ତ ହୋଇଛି? ଏଇଟା ତୁମର କେଉଁ ସୂତ୍ରରେ ସଂକ୍ଷିପ୍ତ ହୋଇଛି ନା ତୁମର କୃଦନ୍ତ, କୃଦନ୍ତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବୃଦ୍ଧି ଅଛି ଯାହାର ର ସଂକ୍ଷିପ୍ତ ରୂପ ହେଉଛି ବୁଦ୍ଧିମାନ। ଏହା କେଉଁ ସୂତ୍ରରେ ସଂକ୍ଷିପ୍ତ ହେଇଛି ବୋଲି ପଚାରିଛି। ଏଇଟା ତୁମର କେଉଁ ସୂତ୍ର? ତୁମର ହେଉଛି ତଦ୍ଧିତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଚିହ୍ନା ଲୋକଙ୍କୁ କ'ଣ ବିଶ୍ୱାସ କରାଯାଏ? ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଲାଗିବ ବୋଲି ପଚାରିଛି। କେଉଁ ବିରାମ ଚିହ୍ନ ତୁମର ଲାଗିବ? ପ୍ରଶ୍ନ ସୂଚକ ଲାଗିଛି ଓବିୟସଲି, ତ ଆନ୍ସର୍ ତୁମେ ଦେଖିପାରୁଥିବ। ନେକ୍ସଟ ଦେଖ, ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନଟି ଲାଗିବ ବୋଲି ପଚାରିଛି। ତାହେଲେ ଏଠି କ'ଣଟା ଲାଗିବ ତୁମର? ବିସ୍ମୟ ସୂଚକ। ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ବିସ୍ମୟ ସୂଚକ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ଛାତ୍ରଟି କହିଲା ମୁଁ ଅତ୍ୟନ୍ତ ଦରିଦ୍ର, ରେଖାଙ୍କିତ ପଦପୁଞ୍ଜ କେଉଁ ବିରାମ ଚିହ୍ନ ଲାଗିବ? ଓକେ, କେଉଁ ବିରାମ ଚିହ୍ନ ଲାଗିବ ବୋଲି ପଚାରିଛି। ପ୍ରଥମ ଛେଦ। ଓକେ, କ'ଣ ଲାଗିବ? ପ୍ରଥମ ଛେଦ। ଓକେ, ଏଇ ଯେଉଁ ଛାତ୍ରଟି କହିଲା ମୁଁ ଅତ୍ୟନ୍ତ ଦରିଦ୍ର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଗୋପାଳ ତୁମେ ପଢ଼ା କରି ଆସିଛ, ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଲାଗିବ? ଏ ବାକ୍ୟ ଶେଷରେ ତୁମର କେଉଁ ବିରାମ ଚିହ୍ନ ଲାଗିବ? ଏଠି ତୁମର କେଉଁ ବିରାମ ଚିହ୍ନ ଲାଗିବ? ପ୍ରଶ୍ନ ସୂଚକ। ଗୋପାଳ, ତମେ ପଚାରୁଛନ୍ତି ନା, ତମେ ପଚାରୁଛନ୍ତି ଗୋପାଳ ତୁମେ ପଢ଼ା କରି ଆସିଛ କି ନାହିଁ, ବୁଝିପାରୁଛ? ନେକ୍ସଟ ଦେଖ, ଶିକ୍ଷକ ଛାତ୍ରକୁ କହିଲେ ମନ ଦେଇ ପାଠ ପଢ଼, ନିମ୍ନରୁ ଏହି ବାକ୍ୟର ପରୋକ୍ଷ ଉକ୍ତି ରୂପଟି ବାଛ। ନିମ୍ନରୁ ଏହି ବାକ୍ୟର ପରୋକ୍ଷ ଉକ୍ତି ରୂପଟି ବାଛ। କ'ଣ ହେଇଯିବ ତାହେଲେ ତମର ପରୋକ୍ଷ ଉକ୍ତି? ବୁଝିପାରୁଛ ନା, ଡାଇରେକ୍ଟ ଇନଡାଇରେକ୍ଟ। ତ ମନ ଦେଇ ପଢ଼ିବାକୁ ଶିକ୍ଷକ ଛାତ୍ରକୁ ଉପଦେଶ ଦେଲେ। କ'ଣ ହେଇଯିବ? ମନ ଦେଇ ପଢ଼ିବାକୁ ଶିକ୍ଷକ ଛାତ୍ରକୁ ଉପଦେଶ ଦେଲେ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ଅର୍ଥପଦ ନିମିତ୍ତ ବାକ୍ୟ ମଧ୍ୟରେ ଏକ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିବାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ ସେଇଟାକୁ ତମର? କ'ଣ କୁହାଯାଏ ତମର? ଆକାଂକ୍ଷା। କ'ଣ କୁହାଯାଏ? ଆକାଂକ୍ଷା। ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ରହିଛି ଆମର? ତ କ'ଣ କହିଛି କ୍ୱେଶ୍ଚନ୍? ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହେଇଛି? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ କ'ଣ ପାଇଁ ହେଇଛି ବୋଲି ପଚାରିଛି। ଉ ଉପରେ ସ ଥିବାରୁ, ସାତ ପ୍ରତ୍ୟୟଯୁକ୍ତ ହେଇଥିବାରୁ, ସ୍ୱାଭାବିକ ଭାବେ ସ ରହିଥିବାରୁ, ବିସର୍ଗ ସନ୍ଧିଯୁକ୍ତ ସ ହେଇଥିବାରୁ। କ'ଣ ପାଇଁ ହେଇଛି ତମର ତାହେଲେ? କ'ଣ ପାଇଁ ହେଇଛି? ବିସର୍ଗ ସନ୍ଧିଜାତ ସ ଥିବାରୁ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ବୈଦେଶିକ ଶବ୍ଦ? କେଉଁଟି ବୈଦେଶିକ ଶବ୍ଦ? ପୁଲିସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପାରସ ଉନ୍ ଏହି ବର୍ଣ୍ଣରୂପ ଶବ୍ଦ ରୂପ କ'ଣ ହେବ? ଏଇ ବର୍ଣ୍ଣରୂପର ପାରସ ଉନ୍, ତାହେଲେ ଏଇଟା କେଉଁଟା ହେଇଯିବ? ଉ ଉ ଉ ଦେଖ, ଦୀର୍ଘ ଉ, ଜାଣିପାରୁଛ ଏବେ କେଉଁଟା ହେଇଯିବ? ଉ, ଦୀର୍ଘ ଉ। ଗୋଟିଏ ଦେଖିକି ତମେ ଜାଣିପାରିବ, ଦୀର୍ଘ ଉ, ପ୍ରସୂନ। ନେକ୍ସଟ ଦେଖ, ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହେଇଛି? ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କ'ଣ ପାଇଁ ସ ହେଇଛି? ବିସର୍ଗ ସନ୍ଧିଜାତ ସ ଥିବାରୁ, ବିସର୍ଗ ସନ୍ଧିଜାତ ସ ଥିବାରୁ। ନେକ୍ସଟ ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ନ ଣ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତମର? ଣତ୍ୱ ବିଧି। କ'ଣ କୁହାଯାଏ? ଣତ୍ୱ ବିଧି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ ବୋଲି ପଚାରିଛି। କେଉଁଟି ତମର? ବିସ୍ତାର। କେଉଁଟି? ବିସ୍ତାର। ନେକ୍ସଟ ଦେଖ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ବୋଲି ପଚାରିଛି। କାହା ପରେ? ଖ, ଯେଉଁ କ'ଣ ତ ଏଇ ଯେଉଁ ର ପରେ। କାହା ପରେ? ଖ, ର ପରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ନ ଥିଲେ ଣ କେତେବେଳେ ହେବ ତମର? ରୁ, ଯେଉଁ ରୁ ପରେ, ରୁ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ସତ୍ୱବିଧି ନିୟମର ବ୍ୟତିକ୍ରମ ଅବସାଦ, ବିସ୍ତା, ଧୁଜିସାତ, ପ୍ରସାଦ। ତାହେଲେ କେଉଁଟା ହେଇଯିବ ତମର? ଜାଣିପାରୁଛ ଏବେ? ବିସ୍ତାଟା, ସତ୍ୱବିଧି ବିସ୍ତା। ନେକ୍ସଟ ଦେଖ, ତାପରେ କ'ଣ କହିଲା?
ପଦ ମଧ୍ୟରେ ଡେସ୍ ହେବାକୁ ଣତ୍ୱବିଧି କୁହାଯାଏ। ପଦ ମଧ୍ୟରେ ଡେସ୍ ହେବାକୁ ଣତ୍ୱବିଧି କୁହାଯାଏ। ନ ସ୍ଥାନରେ ଣ ହେବାକୁ, ନ ସ୍ଥାନରେ ଣ ହେବାକୁ ତୁମର ଣତ୍ୱବିଧି କୁହାଯାଏ। ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ରହିଛି? ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ରହିଛି ବୋଲି ପଚାରିଛି। ଉକାର ପରେ, ଉକାର ପରେ। ଆମେ ହେଇଠି କରିକି ଆସିକି ଦେଖିଥିଲେ ପ୍ରଟାକୁ କେମିତି ଲେଖିପାରିବ? ପ ର। ଏଇଠି ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ତୁମେମାନେ ଛାଡ଼, ଥିଓରି ବି ଏଇଠି କିଛି କହିବା ହିଁ ଠିକ୍ ନୁହଁ, କାହିଁକିନା ତୁମେମାନେ ସବୁ ଥିଓରି ଜାଣିଛ। ଥିଓରି ଜାଣିଛ ବୋଲି ତୁମେମାନେ MCQ ଦେଖିବା ପାଇଁ ଆସିଛ। ଯଦି ଥିଓରି ଜାଣିନ, ତାହେଲେ ତୁମେମାନେ ଯାଇ ପ୍ଲେଲିଷ୍ଟରେ, ମୋ ପ୍ଲେଲିଷ୍ଟରେ, ଓଡ଼ିଆ ପ୍ଲେଲିଷ୍ଟରେ, ସେଠି ବି ଯାଇ ଦେଖିପାରିବ। ଓକେ, ଡିଟେଲ୍ସରେ ସବୁ ତୁମକୁ ପଢ଼ାଯାଇଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ରହିଛି? ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ରହିଛି ବୋଲି ପଚାରିଛି। କାହା ପରେ ତୁମର ଣ ରହିଛି? ତୁମର ର ପରେ। କାହା ପରେ? ର ପରେ। ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ଅନ୍ୱେଷଣ ତ କାହା ପରେ? ସ ପରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମାର୍ଗଣ, ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି ବୋଲି ପଚାରିଛି। କେଉଁ ବର୍ଣ୍ଣ? କ ବର୍ଗରେ ଗ ବର୍ଣ୍ଣ, କ ବର୍ଗରେ ଗ ବର୍ଣ୍ଣ। ଅର୍ଜୁନ ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ଅର୍ଜୁନ ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି ବୋଲି ପଚାରିଛି। କ'ଣ ପାଇଁ ହେଇନି ତମର? ଜ ବ୍ୟବଧାନ ହେତୁ। ଅର୍ଜୁନ ଯୋଗୁଁ ହିଁ ନ ସ୍ଥାନରେ ଣ ହେଇନାହିଁ। ନେକ୍ସଟ ଦେଖ, ଅଣାକାର ଏଠାରେ ଣ ଅଛି କାହିଁକି? ଅଣାକାର ଏଠାରେ ଣ ଅଛି କାହିଁକି ବୋଲି ପଚାରିଛି। କ'ଣ ପାଇଁ ଅଛି ତମର? ଏଇଟା ସ୍ୱାଭାବିକ ତମର ରହିଛି। ଓକେ, ସ୍ୱାଭାବିକ ଆମର ଅଣାକାର ରହିଛି ତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନ ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛି ଲେଖ। ନ ସ୍ଥାନରେ ଣ ହେଇଥିବା ଶବ୍ଦଟି ବାଛିକି ଲେଖିବା ପାଇଁ କହିଛି। ତ କେଉଁଟା ହେଇଛି ତମର? କରଣ, କରଣ। ନ ସ୍ଥାନରେ ଏଠି ଣ ହେଇଛି, କରଣ। ବୁଝିପାରୁଛ? ନେକ୍ସଟ ଦେଖ, ସବୁ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏ ଭିତରୁ ଶୁଦ୍ଧ ଶବ୍ଦଟି ତମର କେଉଁଟା ପଚାରିଛି। ଏ ଭିତରୁ ଶୁଦ୍ଧ ଶବ୍ଦଟି ତମର କୃଷ୍ଣା, ଏଇଟା ହିଁ ଠିକ୍। ନେକ୍ସଟ ଦେଖ, ଦର୍ପଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି ବୋଲି ପଚାରିଛି। ପ ବର୍ଣ୍ଣର। କେଉଁ ବର୍ଣ୍ଣର? ପ ବର୍ଣ୍ଣର। କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ବୋଲି ପଚାରିଛି। ତ କେଉଁ କେଉଁ ବର୍ଣ୍ଣ ପରେ ତମର? ରୁ, ର, ମୂର୍ଦ୍ଧନ୍ୟ। ରୁ, ର, ମୂର୍ଦ୍ଧନ୍ୟ। ନେକ୍ସଟ ଦେଖ, କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ତ କେଉଁ କେଉଁ ବର୍ଣ୍ଣ ସେଟା ତମର? ଅ ଆଉ ଆ ପରେ, ଅ ଆଉ ଆ ପରେ। ନେକ୍ସଟ ଦେଖ, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି ତମର? ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ତମର ସ ଅଛି? ଆ ପରେ ତମର ସ ଅଛି। ନେକ୍ସଟ ଦେଖ, ଶୁଶ୍ରୂଷା, ଶୁଶ୍ରୂଷ ଏଠାରେ କାହା ପରେ ସ ଅଛି? ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି? ଶୁଶ୍ରୁ ଉ ଉ ଶୁଶ୍ରୁ ଉ ଉ ଉ ପରେ ଅଛି, ସ ଉ ପରେ ଅଛି। ବୁଝିପାରୁଛ? ନେକ୍ସଟ ଦେଖ, କେଉଁ ସନ୍ଧିଜାତ ସର ସ ହୁଏ? କେଉଁ ସନ୍ଧିଜାତ ସର ସ ହୁଏ ବୋଲି ପଚାରିଛି। କେଉଁ ସନ୍ଧିଜାତ ତମର? ବିସର୍ଗ ସନ୍ଧିଜାତ। କେଉଁ ସନ୍ଧିଜାତ? ବିସର୍ଗ ସନ୍ଧିଜାତ। କେଉଁ ପ୍ରତ୍ୟୟଯୁକ୍ତ ହେଲେ ସ ସ ହେବ ନାହିଁ? କେଉଁଟା ତମର ପ୍ରତ୍ୟୟଯୁକ୍ତ ହେଲେ ସଟା ସ ହେବ ନାହିଁ ବୋଲି ପଚାରିଛି। କେଉଁଟା ତମର? ସାତ ପ୍ରତ୍ୟୟଟା। କେଉଁଟା? ସାତ ପ୍ରତ୍ୟୟଟା। ନେକ୍ସଟ ଦେଖ, କେଉଁ କେଉଁ ଶବ୍ଦରେ ସର ସ ହୁଏ ନାହିଁ ବୋଲି ପଚାରିଛି। କେଉଁ କେଉଁ ଶବ୍ଦରେ ତମର? ଦେଶଜ ଆଉ ବୈଦେଶିକ ଶବ୍ଦରେ। ନେକ୍ସଟ ଦେଖ, ଧୂଳିସାତ ଏଠାରେ ସର ସ ହୋଇନାହିଁ କାରଣ କ'ଣ ପାଇଁ? କାରଣ କ'ଣ ରହିଛି ତମର? ସାତ ପ୍ରତ୍ୟୟ ହେତୁ। ଏଠି ବି ସେଇ ସାତ ପ୍ରତ୍ୟୟ, ଧୂଳି ସାତ, ସେଥିପାଇଁ ସଟା ସ ହେଇନାହିଁ। ନୋଟିସ୍ ଏଠାରେ ସର ସ ହୋଇନାହିଁ ବୋଲି କାହିଁକି ପଚାରିଛି? କ'ଣ ପାଇଁ ହେଇନି ତମର? ବୈଦେଶିକ ଶବ୍ଦ ହେତୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଷାଢ଼ ଏଠାରେ ସ ଅଛି କାହିଁକି? ଆଷାଢ଼ ଏଠାରେ ସ ଅଛି କାହିଁକି ବୋଲି ପଚାରିଛି। କ'ଣ ପାଇଁ ଅଛି ତମର? ସ୍ୱାଭାବିକ ଭାବରେ ସ ରହିଛି। ତାପରେ ଅନୁସନ୍ଧାନ ଏଠାରେ ସରେ ସ ହୋଇନାହିଁ କାହିଁକି ବୋଲି ପଚାରିଛି। ଏଠାରେ କ'ଣ ପାଇଁ ହେଇନି ତମର? ସତ୍ୱବିଧି ନିୟମରେ ବ୍ୟତିକ୍ରମ ହେତୁ। ସତ୍ୱବିଧି ନିୟମରେ ବ୍ୟତିକ୍ରମ ହେତୁ। ଏଇ ଯେଉଁ ଚାପ୍ଟରଟା ଆମେ କରୁଥିଲେ, କ'ଣ କରୁଥିଲେ? ନତବିଧି, ସତ୍ୱବିଧି। ତାପରେ ମୁଁ ତୁମକୁ ଦେଖେଇ ଦେଉଛି, ଯାହା ବି ମୁଁ ତୁମକୁ ପଢ଼େଇ ପଢ଼େଇକି ଆସିଲି, ତାକୁ ଟିକେ ଟିକେ ତାର ଥିଓରି ଦେଖେଇ ଦେଉଛି। କାହିଁକିନା ମୁଁ ଥିଓରି ଟିକେ ଲାଷ୍ଟରେ ତୁମମାନଙ୍କୁ କହିଦିଏ, କାହିଁକିନା ଆଗରୁ କହିସାରିଛି, ଜଷ୍ଟ ଟିକେ ତୁମକୁ ରିମାଇଣ୍ଡ କରିଦିଏ। ତ ଚାଲ ଦେଖିନେବା। ଆଗେ ଏଇଟା ଦେଖିଦେବା। ଏଇଟା ଯେଉଁ ଏବେ କଲେ, ତ ଆଗେ ଦେଖିନେବା। ତ ଟିକେ ଦେଖିନ, ଏଇ ଯେଉଁ ଏବେ ଯେଉଁ ଆମେ କରୁଥିଲେ ନତବିଧି ଆଉ ସତ୍ୱବିଧି। ତ ନତବିଧି କ'ଣ କହିଲା? ପଦରେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ନତବିଧି କୁହାଯାଏ। ପଦ୍ୟ ମଧ୍ୟରେ ରୁ, ର ଓ ସ ପରେ ନ ଥିଲେ ଣ ହୁଏ। ପଦରେ ନ ଣ ମଧ୍ୟରେ କ ବର୍ଗ, ପ ବର୍ଗ ଏବଂ ଜ, ୟ, ବ, ହ ଏବଂ ଅନୁସାରେ ବର୍ଣ୍ଣ ବ୍ୟବଧାନ ଥିଲେ ନ ର ଣ ହୁଏ। ମନ ଏହି ଶବ୍ଦ ଭାଷାଟି ଅବିକଳ ଏହିପରି ଚଳୁଛି ଏବଂ ଏହି ଶବ୍ଦ ର ଓ ରୁ କିମ୍ବା ସ ବର୍ଣ୍ଣ ନାହିଁ, ତେଣୁ ନ ର ଣ ହେଉନାହିଁ। ତାପରେ କ'ଣ କହିଲା? ରଚନା ଏହି ଶବ୍ଦରେ, ବୁଝିପାରୁଛ? ଟିକେ ପଜ୍ ଲେଖିନିଅ, କିଛି ବି ନାହିଁ, ଓଡ଼ିଆରେ ଯାହା ଲେଖା ହେଉଛି ମୁଁ ଖାଲି ଡିଟେଲ୍ ସେୟା ହିଁ ମୁଁ ପଢ଼ୁଛି। ତାପରେ ସତ୍ୱବିଧି ଜାଣିଛ, ସ ସ୍ଥାନରେ ସ ହେବାକୁ ତୁମର ସତ୍ୱବିଧି କୁହାଯାଏ, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ତୁମର ସତ୍ୱବିଧି କୁହାଯାଏ, ତୁମେମାନେ ଜାଣିଛ। ତାପରେ ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ, ବୁଝିପାରୁଛ ତ? ଏଗୁଡ଼ା ସବୁ ଏତିକି, ଏଇଟାକୁ ବି ପଜ୍ କରି ଟିକେ ଲେଖିନିଅ। ତାପରେ ନେକ୍ସଟ ଦେଖ, ଆମେ ଯାହା ପଢ଼ିଥିଲେ, ଯାହା କରେଇଲି କୋଶ୍ଚିନ୍ ତୁମକୁ ତାହେଲେ ଦେଖେଇ ଦେଉଛି। ତ ପୂର୍ବରୁ ଆମେ କେଉଁଟା କରିଥିଲେ? ନିମ୍ନର ଯେଉଁ ଉଦାହରଣ ସରଳ ବାକ୍ୟ ବିବୃତ୍ତି ସୂଚକ, ତ ସେଇଟା ତାକୁ ଟିକେ ଦେଖିନିଅ। ଓକେ, ଏଇ ଦେଖ, ଏଠୁ ଏକୁ ବି ଟିକେ ଦେଖିନିଅ, ତା ଥିଓରିଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଓକେ, ଏଠି କ'ଣ ଦେଇଛି ଦେଖ, ମିଶ୍ର ବାକ୍ୟ ଯୋଗୀ ତୁମକୁ ପ୍ରିଭିୟସ୍ରେ ପଢ଼େଇ ଦେଇଥିଲି। ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ବାକ୍ୟ ରୂପାନ୍ତର। ଅର୍ଥକୁ ପରିବର୍ତ୍ତନ ନ କରି ଗୋଟେ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପ୍ରକାଶ ବା ପରିଣତ କରାଗଲେ ତାକୁ ବାକ୍ୟର ରୂପାନ୍ତର ବା ଅନ୍ୟ ରୂପ କୁହନ୍ତି, ଜାଣିଛ। ଗୋଟିଏ ବାକ୍ୟକୁ ମନୋଭାବର ଅନୁସାରେ ବକ୍ତା ବିଭିନ୍ନ ରୂପରେ ପ୍ରକାଶ କରିପାରେ। ରୂପସୂଚକ ବାକ୍ୟ ରୂପାନ୍ତର, ଯେମିତି ସରଳ ବାକ୍ୟଟା କ'ଣ ଦେଇଛି? ଗୋପାଳ ବିଦ୍ୟାଳୟକୁ ଯାଇ ଓ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ତ ଯୌଗିକଟା କ'ଣ ହେଇଯିବ? ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକକୁ ଦେଖାଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିନିଅ, ପଛରେ ମନେ ପଡ଼ିବନି, ତ ଏବେ ହିଁ ଲାଇକ୍ କରିନିଅ, ପଜ୍ କରିକି ଲାଇକ୍ କରିନିଅ। ତାପରେ କ'ଣ କହିଲା? ସରଳ ବାକ୍ୟ ଦେଇଛି, ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଯୌଗିକ ବାକ୍ୟ ଏହାର କ'ଣ ହେଇଯିବ? ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାକୁ ଜଟିଳ କଲେ କ'ଣ ହେବ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ବୁଝିପାରୁଛ ତ? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ରହିଛି ତାର। ତାପରେ ଭାବସୂଚକ ବାକ୍ୟର ରୂପାନ୍ତର ଦେଖ, ଭାବସୂଚକ, ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିବୃତ୍ତି ସୂଚକ, ନାସ୍ତି ସୂଚକ, ବୁଝିପାରୁଛ? ଯଦି ବିବୃତ୍ତି ସୂଚକ ଥିବ ତାକୁ ନାସ୍ତି ସୂଚକ କ'ଣ କରିବ? ମୁଁ ତାର ମଙ୍ଗଳ ଚାହେଁ, ତ ନାସ୍ତି ସୂଚକ କ'ଣ? ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ? ନାସ୍ତି ସୂଚକରେ କ'ଣ? ମୁଁ ତାର ଅମଙ୍ଗଳ ଚାହେଁ ନାହିଁ, ବୁଝିପାରୁଛ ତ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ତ ଖାଲି ପଜ୍ କରିକି ଲେଖିନିଅ। ଓକେ, ଲେଖିନିଅ, ନହେଲେ ଜଷ୍ଟ ଟିକେ ଦେଖିନିଅ। ଖାଲି ଓଡ଼ିଆରେ ଲେଖାଯାଇଛି, ଆଉ କିଛି ବି ନାହିଁ, ତ ଦେଖିନିଅ ଟିକେ ଜଷ୍ଟ। ତାପରେ ଏଇ ଟିକେ ଦେଖିନିଅ, ପଜ୍ କରିବ, ଦେଖିନେବ। ତ ପଜ୍ କର, ଦେଖିନିଅ, ପଜ୍ କର, ଦେଖିନିଅ। ଓକେ, ନେକ୍ସଟ ଦେଖ, ୟା ପୂର୍ବରୁ ଫେର୍ ଯେଉଁ ଆମେ କରିଥିଲେ କ୍ୱେଶ୍ଚନ୍, ତ ତାକୁ ବି ଟିକେ ଦେଖିନିଅ। ନା, ଏତିକି ଥିଲା। ଓକେ, ଏତିକି ଆମର ଥିଲା ବାସ୍। ନେକ୍ସଟ କ୍ଲାସ୍ରେ ଆମେ ଫେର୍ ହେଉଛି ନେଇ ଆସିବି। ତ ଯାହା ବି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଛି ତାକୁ ଇଗ୍ନୋର କର। ଓକେ, ସେଥିପାଇଁ ବହୁତ ସରି, ସୋ ସରି। ତ କ'ଣ କରିବା, ଏଠି ତ ତାଙ୍କର ପଢ଼ା ଚାଲିଛି, ଠାକୁରଙ୍କ ପାଇଁ ଯେଉଁ ପୋଥି ତୁମେ ଜାଣିଥିବ ବସେ, ତ ସେଥିପାଇଁ ତାଙ୍କର ପଢ଼ା ବି ଚାଲିଛି, ତ କିଛି ବି କରିହେବନି। ସେଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ଟୋଟାଲ୍ ବି କରିନଥିଲି, କାହିଁକିନା ତମର ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସିବ ବୋଲି ସେଥିପାଇଁ। ତ ଆଡ଼ଜଷ୍ଟ କର। ଓକେ, ତ ଆଉ କିଛି ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ କରିସାରିଛ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅ, ଅଲ୍ ଉପରେ କ୍ଲିକ୍ କରିନିଅ, ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଓକେ, ବାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବ। ଚલો, thank you. ଆଉ ହଁ, ଯେଉଁମାନେ ବି ଦେଖ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କାହିଁକିନା ସେଠି ତୁମର 2 ଟାଇମ୍ସ କୁଇଜ୍ ହେଉଛି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସେଠି ତୁମର କୁଇଜ୍ ହେଉଛି, ତ ତୁମେ ଯାଇ ସେଠି କୁଇଜ୍ ବି ଦେଇପାରିବ। 2 ଟାଇମ୍ସ ଡେଲି ଆମର 50ରୁ 60 କ୍ୱେଶ୍ଚନ୍ ସେଠି ହେଉଛି। ଓକେ, ତ ସବୁ ହେଉଛି ଓଡ଼ିଆ, ହିଷ୍ଟ୍ରି, ଇଂଲିଶ, ରିଜନିଂ, କେବଳ ମ୍ୟାଥ୍କୁ ଛାଡ଼ିକି ଆଉ ସବୁ ତୁମର ହେଉଛି। କେବଳ ମ୍ୟାଥ୍କୁ ଛାଡ଼ିକି ଆଉ ସବୁ ହେଉଛି। ତ ତୁମେ ଯାଇ ଜଏନ୍ ହେଇପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ତୁମେ ଜଏନ୍ ହେଇପାରୁନ ତ କମେଣ୍ଟରେ କୁହ ମ୍ୟାମ୍ ଜଏନ୍ ହେଇପାରୁନୁ ବୋଲି, ତ ଲିଙ୍କ୍ ଖାଲି କମେଣ୍ଟରେ ଖାଲି କହିବେ ଯେ ମ୍ୟାମ୍ ଲିଙ୍କ୍ ସେଣ୍ଡ କରନ୍ତୁ। ଓକେ, ମ୍ୟାମ୍ ଲିଙ୍କ୍ ସେଣ୍ଡ କରନ୍ତୁ, ତ ତୁମମାନଙ୍କୁ ମୁଁ ସେଠି ଜଏନ୍ କରାଇଦେବି। ଓକେ, ତ ଚାଲ, thank you.